ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଖାଡାସିଙ୍ଗି ଠାରେ ମାଆ ଶ୍ୟାମା କାଳୀ ଧୁମଧାମରେ ପୂଜା ପାଉଛନ୍ତି। କାର୍ତ୍ତିକ ମାସ ଦୀପାବଳି ପରଦିନଠାରୁ 10 ଦିନ ପର୍ଯ୍ୟନ୍ତ ଧୁମଧାମରେ ଚାଲୁ ରହିବ। ସନ୍ଧ୍ୟା ସମୟରେ ଖାଡାସିଙ୍ଗି ଗ୍ରାମର ରଙ୍ଗ ବେରଙ୍ଗ ଆଲୋକରେ ଝଲସି ଉଠୁଛି। ସନ୍ଧ୍ୟା ଆଳତୀ ଦର୍ଶନ ନିମନ୍ତେ ଦୂର ଦୂରାନ୍ତରୁ ହଜାର ହଜାର ଶ୍ରଦ୍ଧାଳୁ ଛୁଟି ଆସୁଛନ୍ତି ମାଙ୍କ ଦର୍ଶନ ପାଇଁ। 120 ଫୁଟ ଓସାର, 60 ଫୁଟ ଉଚ୍ଚତା ବିଶିଷ୍ଟ ତୋରଣ ଭିତରେ ପୂଜା ପାଉଛନ୍ତି 13 ଫୁଟ ଉଚ୍ଚ ବିଶିଷ୍ଟ ମା ଶ୍ୟାମାକାଳୀ। ସୁଦୂର କଲିକତାରୁ କାରିଗରୀ ଆସି ଦୀର୍ଘ 17 ଦିନ ପରିଶ୍ରମ କରି ତୋରଣ ତିଆରି କରିଥିବା ବେଳେ ମାଙ୍କ ମୃଣ୍ମୟ ମୂର୍ତ୍ତି ତିଆରି କରିବା ପାଇଁ 11 ଦିନ ସମୟ ଲାଗିଥିଲା। ପ୍ରତ୍ୟେକ ଦିନ ମାଙ୍କ ନୀତିକାନ୍ତି ପୂଜା ସହ ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତୀ ପୂଜାକୁ ଦ୍ୱିଗୁଣିତ କରୁଛି। ପ୍ରଶାସନ ନିୟୋଜିତ ରହି ଜନଗହଳିକୁ ନିୟନ୍ତ୍ରଣ କରୁଛନ୍ତି। ଖାଡାସିଙ୍ଗି ମା ଶ୍ୟାମକାଳୀ ପୂଜା କମିଟି ଶାନ୍ତି ଶୃଙ୍ଖଳା ରକ୍ଷା କରି ମାଙ୍କ କୃପା ଲାଭ କରିବା ପାଇଁ ଭକ୍ତଙ୍କୁ ନିବେଦନ କରିଛନ୍ତି।
ପରିଚୟଟା ଦେବେ ଆଜ୍ଞା।
ଆମେ ଆର୍ମି ଗେଟ୍ ଆସିଲୁ।
ଆର୍ମି ଗେଟ୍ରୁ ଆସିଥିଲେ, ପୂଜା ଦେଖିଲେ ଆଜ୍ଞା?
ହଁ।
କେମିତି ଲାଗିଲା ପୂଜା?
ବହୁତ ବଢିଆ ଲାଗିଲା, ବହୁତ ବଢିଆ, ଖୁସି ଲାଗିଲା।
ଆଗରୁ ଏମିତି କେବେ ଦେଖିଥିଲେ ନା ପ୍ରଥମ ଥର ପାଇଁ ଦେଖିଲେ?
ବହୁତ ଭଲ ଲାଗିଲା।
ଆଚ୍ଛା, ଆଗରୁ ଏମିତି କେବେ ପୂଜା ଦେଖିଥିଲେ ନା ଏଇଟା?
ସବୁ ବର୍ଷ ଆସିକି ପୂଜା ଦେଖିକି ଯାଉଛୁ।
କେମିତି ଲାଗିଲା? ମାହୋଲ କେମିତି ଅଛି? ଆପଣ କେମିତି ଲାଗିଲା?
ଭଲ ଲାଗିଲା।
ଦର୍ଶନ କରିବା ପାଇଁ କଣ ଅସୁବିଧା ହେଲା କି?
ନା, କିଛି ନାହିଁ।
ମୁଁ ବରିଷ୍ଠ ସାମ୍ବାଦିକ ଅଂଶୁମାନ ପଣ୍ଡା।
କୋଉଠୁ ଆସିଥିଲେ ଆଜ୍ଞା?
ମୁଁ ଘର ଜରଡ଼ାଗଡ଼, ରହୁଛି ବ୍ରହ୍ମପୁର ଆସେମ୍ବଲି।
ଆଚ୍ଛା, କେମିତି ଲାଗିଲା ଆପଣ ପୂଜା ମଣ୍ଡପ ବୁଲିଲେ, କେମିତି ଲାଗିଲା?
ଅତି ଆଡ଼ମ୍ବର ସହିତ ଆୟୋଜନ ହେଇଛି। ମାଆଙ୍କର ଦର୍ଶନ ବହୁତ ବଢ଼ିଆ ଭାବେ ମିଳିଲା, ବୁଝିଲେ। ଆଉ ଗହଳି ଅଛି, କିନ୍ତୁ ଚଳିବ, କିଛି ଅସୁବିଧା ନାହିଁ। ଦର୍ଶନ ପାଇଁ କମିଟି ବୃନ୍ଦ ବହୁତ ଭଲ, ସେବା ସହାୟତା ଭଲ ଭାବେ ଚାଲିଛି, ଭଲ ଲାଗିଲା।
ଭଲ ଲାଗିଲା। ମାହୋଲ କେମିତି ଅଛି?
ମାହୋଲ ତ ପୁରା ଆଡ଼ମ୍ବର ସହିତ ମାହୋଲ ଚାଲିଛି। ଯେମିତିକି ଦେଖିବାକୁ ଗଲେ ମା ତ ସମସ୍ତଙ୍କର ମା, ଆମର ଅତି ଆଧ୍ୟାତ୍ମିକ ମିଳିଛି ମା। ଅତି ଅତି ସୁନ୍ଦର ମୂର୍ତ୍ତିଟେ ହେଇଛି ଦେଖିବାକୁ। ସତିକି ମା ଜଗତ ଜନନୀ ଧରାପୃଷ୍ଠକୁ ପୁରା ଆସିଛନ୍ତି, ଦେଖିଲା ବହୁତ ଲାଗିଲା, ଖୁସି ଲାଗିଲା।
ଦର୍ଶକଙ୍କୁ କଣ କହିବେ?
ଦର୍ଶକକୁ ଏତିକି ରହି ମାନେ ଅଳି ରହିବ, ଆପଣ ଆସନ୍ତୁ, ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ, ଆରାମସେ ଦର୍ଶନ କରନ୍ତୁ, ଯାଆନ୍ତୁ।
ପରିଚୟଟା ଦେବେ।
ହଁ, ଶଶାଙ୍କ ଶେଖର ସ୍ୱାଇଁ, ବ୍ରହ୍ମପୁର ଆସିଛି।
କୋଉଠୁ ଆସିଥିଲେ ଆଜ୍ଞା?
ବ୍ରହ୍ମପୁର ଆସିଛି।
କଣ କହିବେ, ଆଜି ଆପଣ ପୂଜା ମଣ୍ଡପ ବୁଲିଲେ, ମାହୋଲ କେମିତି ଥିଲା? ଦର୍ଶକଙ୍କୁ କଣ କହିବେ?
ବ୍ରହ୍ମପୁର ପ୍ରସିଦ୍ଧ ଖାଡାସିଙ୍ଗି କାଳୀ ପୂଜାରେ ବହୁତ ଦର୍ଶକ ଯୋଗ ଦେଇ ମାଙ୍କୁ ତାଙ୍କର ଦୁଃଖ ଜଣାଉଛନ୍ତି ଏବଂ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବହୁ ଆଡ଼ମ୍ବରରେ ମାଙ୍କ ପୂଜାର୍ଚ୍ଚନା କରାଯାଉଛି ଏବଂ ପ୍ରଶାସନ ମଧ୍ୟ ବହୁତ ବ୍ୟବସ୍ଥା କରିଛି। ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ ଠିକ୍ଠାକ୍ ଅଛି। ଆଉ ବହୁତ ମୁଁ ଦେଖିଲି ସ୍ୱେଚ୍ଛାସେବୀମାନେ ମଧ୍ୟ ସହଯୋଗ କରୁଛନ୍ତି, ଯାହାଦ୍ୱାରା କି ଦର୍ଶନ ବହୁତ ସୁବିଧାଜନକ ହୋଇପାରୁଛି।
ପୂଜା ଅବସରରେ ମୁଁ ବ୍ରହ୍ମପୁରବାସୀଙ୍କୁ ଶୁଭେଚ୍ଛା, ଶୁଭକାମନା ଜଣାଉଛି। ଆପଣ ଜାଣିଛନ୍ତି, ବ୍ରହ୍ମପୁରରେ ସବୁଠୁ ବଡ଼ କାଳୀ ପୂଜା ଆମ ଖାଡାସିଙ୍ଗିରେ ହୁଏ। କିନ୍ତୁ ଏଥର ବହୁତ ଆଡ଼ମ୍ବରରେ ଏ ବର୍ଷ ସଜେଇଛନ୍ତି। ଆଉ ଲୋକ ବି ଜନଗହଳି, ଲୋକ ବାଲି ପକାଇବାକୁ ବି ଲୋକ ନାହିଁ। ଦେଖିବାକୁ ବହୁତ ଖୁସି। ମାଆଙ୍କ ଆଗରେ ପ୍ରାର୍ଥନା କରୁଛି, ଆଗକୁ ଆଗକୁ ଆହୁରି ଭଲ ହଉ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।